ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଅଷ୍ଟ୍ରେଲିଆ ହାରିବ ଆଉ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିବ। ଏସବୁକୁ ଦେଖିସାରିବା ପରେ ଲୋକେ କହୁଛନ୍ତି, ହାରି ହାରି ଜିତିବାର କଳା ଅଷ୍ଟ୍ରେଲିଆକୁ ଭଲ ଭାବରେ ଜଣା। ଆଜି ଯେତେବେଳେ ଭାରତ ଅଷ୍ଟ୍ରେଲିଆ ସହିତ ଚତୁର୍ଥ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି, 5 ଟିକିଆ ସିରିଜର 4 ନମ୍ବର ସିରିଜ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହେବାକୁ ଯାଉଛି, ସେତେବେଳେ ଯଦି ଆଜି ଅଷ୍ଟ୍ରେଲିଆ ହାରିଯାଏ, ତେବେ ଇଣ୍ଡିଆ ପାଇଁ ଜିଙ୍ଗାଲାଲା, ଅର୍ଥାତ୍ ଇଣ୍ଡିଆ ସିରିଜ ଜିତିଯିବ। ଯଦି ଇଣ୍ଡିଆ ଆଜି ହାରିଲା, ତେବେ ଫାଇନାଲଟି, ପଞ୍ଚମ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଜିତିବ ସମସ୍ତେ କହୁଛନ୍ତି। କାରଣ ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ କରବା ମର ସ୍ଥିତିରେ, ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜି ଜାନ୍ ଲଗେଇଦେବା, ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବାଘ ଭଳିଆ ଖେଳିବା ସମସ୍ତେ ଦେଖିଛନ୍ତି। କାରଣ ମ୍ୟାକ୍ସୱେଲଙ୍କ ମାଡ଼ ଯିଏ ଦେଖିଛି, ସିଏ ମ୍ୟାକ୍ସୱେଲଙ୍କର ଗୋଟିଏ ବଡ଼ ଫ୍ୟାନ୍ ହୋଇଯାଇଛି। ସେଥିପାଇଁ କୁହାଯାଉଛି, ଆଜିର ମ୍ୟାଚ୍ଟି କଳ ବଳ କୌଶଳ ଖଟାଇ ଭାରତୀୟ ଦଳ ଜିତିବାକୁ ହେବ। ନ ଜିତିଲେ 5 ଟିକିଆ ସିରିଜଟି 2-2ରେ ସୀମିତ ରହିବ। ଆଉ 5 ନମ୍ବର ମ୍ୟାଚ୍ଟି କୁଆଡ଼େ ଅଷ୍ଟ୍ରେଲିଆ ଭାରତ ହାତରୁ ଛଡ଼ାଇ ନେବ, ଯେମିତି 2023 ବିଶ୍ୱକପ୍ଟି ଛଡ଼ାଇ ନେଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ଚତୁର୍ଥ ମୁକାବିଲା ଆଜି ଖେଳାଯିବ। 2 ଦିନ ତଳେ ଭାରତୀୟ ବିଜୟ ଧାରାକୁ ଅଷ୍ଟ୍ରେଲିଆ ବ୍ରେକ୍ କରିଥିଲା, ଭାଙ୍ଗି ଦେଇଥିଲା। ଫଳରେ 5 ଟିକିଆ ମ୍ୟାଚ୍ ଶୃଙ୍ଖଳାରେ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଏବେ 2-1ରେ ଆଗୁଆ ରହିଛି। ଯେତେ ଆଗୁଆ ରହିଲେ କ'ଣ ହେବ, ଯଦି ଆଜିର ଖେଳ ଭାରତ ହାରିଯାଉଛି, ତେବେ ଫାଇନାଲ ମ୍ୟାଚ୍ଟି, ଅର୍ଥାତ୍ 5 ନମ୍ବର ମ୍ୟାଚ୍ଟି, ଯେଉଁ ମ୍ୟାଚ୍ ଜିତିଲେ ସିରିଜ ଜିତିବ କଥା କୁହାଯାଉଛି, ସେ ମ୍ୟାଚ୍ଟି କୁଆଡ଼େ ଅଷ୍ଟ୍ରେଲିଆ ଜିତିଯିବ। ମ୍ୟାଥ୍ୟୁ ୱେଡଙ୍କ ଦଳ ନିଶ୍ଚିନ୍ତ ଶୃଙ୍ଖଳାକୁ ପ୍ରଥମେ 2-2ରେ ସ୍ତରକୁ ନେବାକୁ ସବୁ ଦମ ଖଟାଇବ ବୋଲି ଆଶା କରାଯାଉଛି। ଅର୍ଥାତ୍ ଆଜିର ମ୍ୟାଚ୍ଟି ଅଷ୍ଟ୍ରେଲିଆ ଜିତିବ ବୋଲି ପୁରା ଜି ଜାନ୍ ଲଗାଇଦେବ ବୋଲି ଚର୍ଚ୍ଚା ହେଉଛି। କାରଣ ପ୍ରଥମ ତିନୋଟି ମ୍ୟାଚ୍ ଭଳି ରାୟପୁରର ଶହୀଦ ବୀର ନାରାୟଣ ସିଂଙ୍କ ଅନ୍ତର୍ଜାତୀୟ ଷ୍ଟାଡିୟମ ପିଚ୍ରେ ମଧ୍ୟ ରନ୍ ବର୍ଷା ହେବ ବୋଲି ବିଶ୍ୱାସ କରାଯାଉଛି। କାରଣ ଏହି ପିଚ୍ଟି ବ୍ୟାଟିଂ ପିଚ୍। ଚଳିତ ଶୃଙ୍ଖଳାରେ ପ୍ରଥମ ତିନୋଟି ମ୍ୟାଚ୍ରେ ଉଭୟ ଦଳ 123ଟି ଚୌକା ଓ 65ଟି ଛକା ମାରି ସାରିଛନ୍ତି। ଗତ ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ 48 ବଲ୍ରୁ 104 ରନ୍ ଅବିସ୍ମରଣୀୟ ପାଳି ଖେଳି ଭାରତ ହାତରୁ ବିଜୟ ଛଡ଼ାଇ ନେଇଥିଲେ। ଆଉ ଏବେ ମ୍ୟାକ୍ସୱେଲଙ୍କ ସହିତ ମାର୍ଶ, ଇଂଲିଶ, ଆଡାମ ଜାମ୍ପାଙ୍କ ଭଳି ପ୍ରମୁଖ ଦିନିକିଆ ବିଶ୍ୱକପ୍ ଖେଳାଳି ମଧ୍ୟ ଆଜି ଅଷ୍ଟ୍ରେଲିଆରେ ଖେଳିବେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଆଜି ଭାରତ ପାଇଁ କର ବା ମର ସ୍ଥିତି, ଅର୍ଥାତ୍ ଆଜି ଯଦି ଭାରତ ହାରିଯାଉଛି, ତେବେ ସେଇ ମ୍ୟାଚ୍ଟି, ଯେଉଁ ମ୍ୟାଚ୍ଟି ଗୁରୁତ୍ୱ ବହନ କରୁଛି, ଯେଉଁ ମ୍ୟାଚ୍ଟି ଜିତିଲେ ସିରିଜ ଜିତିବେ ବୋଲି କୁହାଯିବ, ସେ ମ୍ୟାଚ୍ଟି କୁଆଡ଼େ ଅଷ୍ଟ୍ରେଲିଆ ଜିତିଯିବ। କାରଣ ହାରି ହାରି ଜିତିବାର କଳା କୁଆଡ଼େ ଅଷ୍ଟ୍ରେଲିଆକୁ ଜଣା। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।